600 ବର୍ଷ ପୂର୍ବେ ମାଳିକା ମାଧ୍ୟମରୁ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଶୂନ୍ୟରୁ ପ୍ରଚଣ୍ଡ ଶବଦ ହେବ, ଯାହା କାରଣରୁ ଧରିତ୍ରୀ କମ୍ପି ଉଠିବ। ମୁଁ ଏହା ଉପରେ ପୂର୍ବ ଅଧ୍ୟାୟମାନଙ୍କରେ ଚର୍ଚ୍ଚା ବି କରିଥିଲି। ବର୍ତ୍ତମାନ ଓଡ଼ିଶାରେ ଲଗାତାର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଶୁଭାଯାଉଛି ପ୍ରଚଣ୍ଡ ଶବଦ, ଯାହା କାରଣରୁ ଅନେକ ଘର କମ୍ପମାନ ହୋଇ ଉଠୁଛି, ଧରିତ୍ରୀ କମ୍ପି ଉଠୁଛି, ଲୋକ ଭୟଭୀତ ହୋଇପଡ଼ୁଛନ୍ତି। କେଉଁଠୁ ଆସୁଛି ଏହି ପ୍ରଚଣ୍ଡ ଶବଦ? କ'ଣ ଏହାର ସମ୍ବନ୍ଧ କଳିଯୁଗର ଅନ୍ତ ସହ ଅଛି କି, ନା ଏହା ପଛରେ ଲୁଚିଅଛି କୌଣସି ବୈଜ୍ଞାନିକ କାରଣ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଆକାଶ ମାର୍ଗରୁ କୌଣସି ଶବଦ ଶୁଭିବା ପଛରେ ଅନେକ କାରଣ ଥାଏ। ବମ୍ ବା ମିସାଇଲ୍ ଫାଟିବା କାରଣରୁ, ଫାଇଟର ଜେଟ୍ ସୁପରସନିକ୍ ଗତିରେ ଉଡ଼ିବା କାରଣରୁ, ଦୁଇଟି ପ୍ଲେନ୍ ପରସ୍ପର ଭିତରେ ମାଡ଼ ହେବା କାରଣରୁ, ବିଜୁଳି ମାରିବା କାରଣରୁ, ଏହିସବୁ କାରଣରୁ ହୋଇଥିବା ଶବଦ ଏକ ସୀମିତ ଅଞ୍ଚଳ ଭିତରେ ହିଁ ଶୁଭାଯାଇଥାଏ। ଆଜିଠୁ ପାଖାପାଖି 3 ମାସ ପୂର୍ବେ ଓଡ଼ିଶାରେ ଏକ ପ୍ରଚଣ୍ଡ ଶବଦ ଶୁଭିଥିଲା, ଯାହାର କାରଣ ଏକ ଫାଇଟର ଜେଟ୍ ଥିଲା। ଆଉ ଏହା ବିଷୟରେ ମୁଁ ପୂର୍ବ ଅଧ୍ୟାୟରେ ବି ଚର୍ଚ୍ଚା କରିଥିଲି। କିନ୍ତୁ ଏଥର ମାନେ 13 ମାର୍ଚ୍ଚ 2023 ଦିନ ଓଡ଼ିଶାରେ ଯେଉଁ ପ୍ରଚଣ୍ଡ ଶବଦ ଶୁଭିଛି, ତାହା ବିଲକୁଲ ଅଲଗା। ଏହି ପ୍ରଚଣ୍ଡ ଶବଦ ନାହିଁ ବମ୍ ବା ମିସାଇଲ୍ ଫାଟିବା କାରଣରୁ, ନାହିଁ ଫାଇଟର ପ୍ଲେନ୍ ଉଡ଼ିବା କାରଣରୁ, ନାହିଁ ଦୁଇଟି ପ୍ଲେନ୍ ପରସ୍ପର ଭିତରେ ମାଡ଼ ହେବା କାରଣରୁ, ନାହିଁ ବିଜୁଳି ମାରିବା କାରଣରୁ ହୋଇଥିଲା। ମୁଁ ଏହି ଭିଡ଼ିଓ ଘଟଣାର ଏତେ ଦିନ ପରେ ବନଉଛି, କାରଣ ମୁଁ ଏହା କାରଣ ଜାଣିବାର ପ୍ରୟାସ କରୁଥିଲି। ଏହି ପ୍ରଚଣ୍ଡ ଶବଦ କେବଳ ଗୋଟେ ସ୍ଥାନରେ ହିଁ ନୁହେଁ, ଓଡ଼ିଶାର 4 ଜିଲ୍ଲାରେ ଶୁଭିଛି। ଅନେକ ଘର କମ୍ପି ଉଠିଲା, ଧରିତ୍ରୀ ଦୋହଲିଗଲା, ଯେମିତିକି ଏକ ଭୂମିକମ୍ପ ହେଲା। କିଛି ଘରର କାଚ ବି ଭାଙ୍ଗିଗଲା। ଅନେକ ଲୋକ ଏହି ଗର୍ଜନକୁ ଶୁଣି ଭୟଭୀତ ହୋଇଗଲେ। ଏବେ ପର୍ଯ୍ୟନ୍ତ ସରକାର ପାଖରେ ଏହାର ଜବାବ ନାହିଁ, ଆଉ ବୈଜ୍ଞାନିକମାନଙ୍କ ପାଖରେ ବି ଏହାର କୌଣସି ଉତ୍ତର ନାହିଁ। କିଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେବେ ଏହି ଶବଦ ହେଲା, ସେତେବେଳେ ଆକାଶରେ ଏକ ଛାଇ ଦୃଶ୍ୟମାନ ହୋଇଥିଲା। ଅଧିକାଂଶ ଲୋକଙ୍କ କହିବା ଏହା କି 600 ବର୍ଷ ପୂର୍ବେ ଲିଖିତ ମାଳିକାର ବାଣୀ ପୁଣି ଥରେ ସତ ହେଲା, କାରଣ ମାଳିକାରେ ସ୍ପଷ୍ଟ ଲିଖିତ ଅଛି କି କଳିଯୁଗର ଶେଷ ସମୟରେ ଶୂନ୍ୟରୁ ଗର୍ଜନ ଶୁଭିବ, ଯାହାକୁ ଭୈରବୀର ଚିତ୍କାର ବୋଲି କୁହାଯାଉଛି। ତାହେଲେ କ'ଣ ଏହି ପ୍ରଚଣ୍ଡ ଶବଦ ଭୈରବୀର ଚିତ୍କାର ଥିଲା? କ'ଣ କିଛି ବଡ଼ ବିନାଶ ହେବାକୁ ଯାଉଛି କି? ଯଦି ଆମେ ଗ୍ରହ ନକ୍ଷତ୍ରର ସ୍ଥିତିକୁ ଦେଖିବା ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱର ପରିସ୍ଥିତିକୁ ଦେଖିବା, ତେବେ ଏତିକି ତ ସ୍ପଷ୍ଟ କି ମହାବିନାଶ ନିଶ୍ଚିତ ଅଟେ। କିନ୍ତୁ ମୋ କାମ ସବୁ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚେଇବା, ବିଚାର ତ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।